ବିଶ୍ୱରେ ପାସପୋର୍ଟ ସିଷ୍ଟମ ଆରମ୍ଭ ହେବାର 102 ବର୍ଷ ହୋଇଗଲାଣି। ସେ ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ, ଅନ୍ୟ କୌଣସି ଦେଶକୁ ଭ୍ରମଣରେ ଗଲେ ସେମାନେ ପାଖରେ ଡିପ୍ଲୋମାଟିକ୍ ବା କୂଟନୀତିକ ପାସପୋର୍ଟ ରଖିବାକୁ ପଡ଼ିଥାଏ। କିନ୍ତୁ ପୃଥିବୀର 200ରୁ ଅଧିକ ଦେଶରେ ମାତ୍ର ୩ ଜଣ ବ୍ୟକ୍ତିଙ୍କୁ ଏହି ପାସପୋର୍ଟ ନିୟମ ଭିତରେ ଗଣନା କରାଯାଏ ନାହିଁ। ଯେକୌଣସି ଦେଶକୁ ଯାଇପାରୁଛନ୍ତି ଆଉ କେଉଁଠି ବି ତାଙ୍କୁ କେହି ପାସପୋର୍ଟ ସମ୍ପର୍କରେ ପଚାରୁନାହାନ୍ତି। ଖାଲି ସେତିକି ନୁହେଁ, ସେମାନଙ୍କୁ କରାଯାଉଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆସନ୍ତୁ ପ୍ରଥମେ ନଜର ପକାଇବା ପାସପୋର୍ଟ ସମ୍ପର୍କରେ ଆଉ କିଛି ଅଜଣା କଥା। ବିଂଶ ଶତାବ୍ଦୀ ଆରମ୍ଭ କାଳରେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଲୁଚାଚୋରାରେ ଅନେକ ଯିବା ଆସିବା କରୁଥିବା ଜଣାପଡ଼ିଲା। କିନ୍ତୁ ଏଥିରେ ପ୍ରତିବନ୍ଧକ ଲାଗିପାରିଲା ନାହିଁ। ସୃଷ୍ଟି ହେଲା ଦେଶ ଦେଶ ମଧ୍ୟରେ ଅନେକ ସମସ୍ୟା। ସବୁଠୁ ବଡ଼ କଥା ହେଲା, ତତ୍କାଳୀନ ପାସପୋର୍ଟ ସିକ୍ୟୁରିଟି ବ୍ୟବସ୍ଥାରେ ସେମିତି କିଛି ଫିଚର ନଥିଲା। ଫଳରେ ଜଣଙ୍କ ସମ୍ପର୍କରେ ତୁରନ୍ତ ସବିଶେଷ ତଥ୍ୟ ଜାଣିବା କଷ୍ଟକର ହେଉଥିଲା। ତେଣୁ ନୂଆ ପାସପୋର୍ଟ ବ୍ୟବସ୍ଥା କରାଯିବାକୁ ବିଶ୍ୱର ଅନେକ ଦେଶ ମତ ପ୍ରକାଶ କରିଥିଲେ। 1920 ବେଳକୁ ଏହି ପାସପୋର୍ଟ ପ୍ରସଙ୍ଗ ଗମ୍ଭୀରତାର ସହ ବିଚାର କରାଗଲା ଏବଂ 1924ରେ ଆମେରିକା ଆଣିଲା ନିଜ ଦେଶର ନୂଆ ପାସପୋର୍ଟ ନିୟମ। ଫଳରେ ଆଉ ଲୁଚା ଛପାରେ ଆମେରିକାରେ ଅନୁପ୍ରବେଶ କରିବା ଉପରେ ରୋକ ଲାଗିପାରିଲା। ଜଣକ ପାସପୋର୍ଟରୁ ସହଜରେ ଜାଣିହେଲା ନାମ, ବୟସ, ନାଗରିକତା ଭଳି ସବୁ ଟିକନିକ ତଥ୍ୟ। ତେବେ ଏବେ ଆସନ୍ତୁ ଜାଣିବା କିଏ ସେହି ୩ ଜଣ ବ୍ୟକ୍ତି ଯେଉଁମାନଙ୍କୁ ପାସପୋର୍ଟର ଆବଶ୍ୟକତା ନାହିଁ। ସେହି ହାଇ ପ୍ରୋଫାଇଲ୍ ୩ ଜଣ ହେଉଛନ୍ତି ବ୍ରିଟେନର ରାଜା ଏବଂ ଜାପାନର ରାଜାରାଣୀ। ଏଠାରେ କହି ରଖୁଛୁ ଯେ ପ୍ରିନ୍ସ ଚାର୍ଲସ ରାଜା ବନିବା ପୂର୍ବରୁ ଏହି ବିଶେଷ ଅଧିକାର କୁଇନ୍ ଏଲିଜାବେଥଙ୍କ ନିକଟରେ ରହିଥିଲା। ଚାର୍ଲସ ରାଜା ହେବା ପରେ ତାଙ୍କୁ ସେକ୍ରେଟାରୀ ନିଜ ଦେଶର ବିଦେଶ ମନ୍ତ୍ରାଳୟ ଜରିଆରେ ବିଶ୍ୱର ସବୁ ଦେଶକୁ ବିଶେଷ ବାର୍ତ୍ତା ପଠାଇ ଦେଇଥିଲେ। ସେଥିରେ କୁହାଯାଇଥିଲା ଯେ ବ୍ରିଟେନର ରାଜା ଚାର୍ଲସଙ୍କ କୌଣସି ବିଦେଶ ଗସ୍ତ କାଳରେ କିଛି ପ୍ରତିବନ୍ଧକ ଲାଗିପାରିବ ନାହିଁ, ପାସପୋର୍ଟ ଦରକାର ହେବ ନାହିଁ, ତାଙ୍କୁ ପୁରା ପ୍ରୋଟୋକଲ ଅନୁସାରେ ସବୁଠି ସ୍ୱାଗତ କରାଯିବ। ତେବେ ବ୍ରିଟେନର ରାଜାଙ୍କୁ ଯେଉଁ ବିଶେଷ ଅଧିକାର ମିଳିଛି, ସେଭଳି ତାଙ୍କ ପତ୍ନୀଙ୍କୁ ମିଳିନାହିଁ। ଅନ୍ୟ ଦେଶ ଗସ୍ତ କରିବା କାଳରେ ତାଙ୍କୁ ଦରକାର ଡିପ୍ଲୋମାଟିକ୍ ପାସପୋର୍ଟ। ସେହିପରି ରୟାଲ ଫ୍ୟାମିଲିର ଅନ୍ୟ ସଦସ୍ୟଙ୍କୁ ନିଜ ପାଖରେ ପାସପୋର୍ଟ ରଖିବାକୁ ପଡ଼ିଥାଏ। ଯେତେବେଳେ ଏଲିଜାବେଥ କୁଇନ୍ ଥିଲେ, ତାଙ୍କୁ ଦରକାର ନଥିଲା ପାସପୋର୍ଟ, କିନ୍ତୁ ତାଙ୍କ ପତି ପ୍ରିନ୍ସ ଫିଲିପର ରଖିଥିଲେ ଡିପ୍ଲୋମାଟିକ୍ ପାସପୋର୍ଟ। ଏଥର ଜାଣିବା ଏଭଳି ବିଶେଷ ଅଧିକାର ପାଇଥିବା ଜାପାନର ରାଜା ଓ ରାଣୀଙ୍କ ସମ୍ପର୍କରେ। ଏବେ ଜାପାନର ରାଜା ଅଛନ୍ତି ନାରୁହିତ ଏବଂ ତାଙ୍କ ପତ୍ନୀ ମାସାକୋ ଓୱାଦା। ପିତା ଅକିହିତୋ ରାଜା ପଦରୁ ଅବସର ନେବା ପରେ ନାରୁହିତ ତାଙ୍କ ସ୍ଥାନ ସମ୍ଭାଳୁଛନ୍ତି। ତେବେ 2019 ଯାଏଁ ଅକିହିତୋ ରାଜା ପଦରେ ଥିବାବେଳେ ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଦରକାର ପଡୁନଥିଲା ପାସପୋର୍ଟ। ଏବେ ସେମାନଙ୍କୁ ଡିପ୍ଲୋମାଟିକ୍ ପାସପୋର୍ଟ ରଖିବାକୁ ପଡୁଛି। ଜାପାନର ଡିପ୍ଲୋମାଟିକ୍ ରେକର୍ଡ ଅନୁସାରେ 1971ରେ ଏଭଳି ସ୍ୱତନ୍ତ୍ର ନିୟମ କରାଯାଇଥିଲା। ସେବେଠାରୁ ନିଜ ଦେଶର ରାଜାରାଣୀଙ୍କୁ ଜାପାନ ଦେଇଆସିଛି ବିଶେଷ ଅଧିକାର।